ବଲାଙ୍ଗୀର ବୁବେଲ ଗାଁରୁ ଦେଶୀ ମଦଭାଟି ଉଚ୍ଛେଦ ଦାବି ନେଇ ସ୍ଥାନୀୟ ମହିଳା ସଂଗଠନର ଆନ୍ଦୋଳନ। ଏହି ଆନ୍ଦୋଳନରେ ସ୍ଥାନୀୟ ଲୋକେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତେ ଏକଜୁଟ ହୋଇ ମଦଭାଟିରେ ପଶି ଭଙ୍ଗାରୁଜା ଜାରି ରଖିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଆପଣଙ୍କୁ ଆଉଥରେ କହି ରଖୁଛୁ, ବଲାଙ୍ଗୀରର ବୁବେଲ ଗାଁର ଚିତ୍ର ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ହେଉଛି ଏକ ମଦଭାଟି ଉଚ୍ଛେଦ ବେଳର ଦୃଶ୍ୟ। ସ୍ଥାନୀୟ ମହିଳା ସଂଗଠନ ଆନ୍ଦୋଳନ କରିଛନ୍ତି ଏବଂ ସେଇଥିପାଇଁ ସେମାନେ ବ୍ୟାପକ ରୂପେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ସମସ୍ତେ ଏକଜୁଟ ହୋଇ ମଦଭାଟିରେ ପଶି ଭଙ୍ଗାରୁଜା ଜାରି ରଖିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବଲାଙ୍ଗୀରର ବୁବେଲ ଗାଁରୁ ଦେଶୀ ମଦଭାଟି ଉଚ୍ଛେଦ ଦାବି ନେଇ ସ୍ଥାନୀୟ ମହିଳା ସଂଗଠନର ଏହି ଆନ୍ଦୋଳନ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରାୟ ପାଖାପାଖି ସ୍ଥାନୀୟ ମହିଳା ଅନେକ ପରିମାଣରେ ଏକାଠି ହୋଇ ଭଙ୍ଗାରୁଜା କରୁଛନ୍ତି। ଏନେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ବଲାଙ୍ଗୀର, ସେଠାରେ ଅଛନ୍ତି ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମାତିଲେ ଭାଙ୍ଗିଲେ, ଆନ୍ଦୋଳନକୁ ଓହ୍ଲାଇଲେ ମହିଳା। ଇଏ ପ୍ରକୃତରେ ସଚେତନତା ବଢ଼ିଛି ସେଇଥିପାଇଁ ମଦକୁ ବିରୋଧ ମନୋରଞ୍ଜନ, ନା ନାଇଁ କାରଣ ଆଉ କିଛି ସଂଗଠନର ପ୍ରରୋଚନାରେ ମଧ୍ୟ ଏଭଳି ହୋଇଥାଇପାରେ? ମନୋରଞ୍ଜନ, ନିର୍ଦ୍ଦିଷ୍ଟ କାରଣ କ'ଣ?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ଆପଣ ଯାହା ପଚାରୁଥିଲେ ଯେ ମଦ ବିରୋଧରେ ସଚେତନତା ବଢ଼ିଛି ନା କ'ଣ ପାଇଁ ବିରୋଧ କରାଯାଉଛି, ଏଠି ନିଶ୍ଚିତ ଭାବରେ କହିବି ଯଦି ସଚେତନତା ବଢ଼ିଛି ତାହେଲେ ମଦ ଦୋକାନ ଖୋଲୁଛି କାହିଁକି, ଏବଂ ଯଦି ସଚେତନତା ନାହିଁ ଲୋକେ ବିରୋଧ କରୁଛନ୍ତି କାହିଁକି? ତେଣୁ ଗୋଟେ କନକ୍ଲୁଜନରେ ପହଞ୍ଚି ହେବ ଯେ ମଦକୁ ବିରୋଧ କରୁଥିବା ଲୋକେ ଧୀରେ ଧୀରେ ଏକାଠି ହେବାକୁ ଲାଗିଛନ୍ତି। ତେଣୁ ବଲାଙ୍ଗୀରର ବିଭିନ୍ନ ଜାଗାରେ ବିଭିନ୍ନ ଗାଁରେ ମଦ ବିରୋଧରେ ସ୍ଲୋଗାନ କରୁଛନ୍ତି, ମଦ ବିରୋଧରେ ଆନ୍ଦୋଳନ କରୁଛନ୍ତି, ରାସ୍ତାରୋକ କରୁଛନ୍ତି। ଦେଖନ୍ତୁ, ଗୋଟେ କିଛି ନିୟମ ଅଛି ଏକ୍ସାଇଜ୍ ଅଫିସର, ଅବକାରୀ ବିଭାଗର କିଛି ନିୟମ ଅଛି। ଯେଉଁ 20 ବର୍ଷ 30 ବର୍ଷ ତଳେ ଯେଉଁଠି ମଦ ଭାଟି ଥିଲା, ଏବେ ତା ଚାରିଆଡ଼େ ଗାଁ ଜନବସତି ବଢ଼ିଗଲାଣି, ତ ଗାଁ ବଢ଼ିଗଲାଣି, ତ ମଦ ଭାଟି ଗୁଡ଼ାକ ଗାଁ ଭିତରେ ହେଇଗଲାଣି, ଲିକର ବାର୍ ଗୁଡ଼ାକ ଯେଉଁ ଗାଁ ଭିତରେ ହେଇଗଲାଣି। ଜନବସତିରେ ଯେହେତୁ ମଦ ଭାଟି ରହିଯାଇଛି ତ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି, ସେଠି ବିଭିନ୍ନ ପ୍ରକାର ଅଘଟଣ ମଧ୍ୟ ଘଟୁଛି, ଅସାମାଜିକ କାମ ମଧ୍ୟ ହେଉଛି। ତେଣୁ ଲୋକେ ଧୀରେ ଧୀରେ ମଦକୁ ବିରୋଧ କରୁଛନ୍ତି ଏବଂ ମଦକୁ ବିରୋଧ କରୁଥିବା ଲୋକେ ଧୀରେ ଧୀରେ ଏକାଠି ହେବାରେ ଲାଗିଛନ୍ତି। ଆଜି ଯେମିତି ବୁବେଲ ଗାଁରେ, ବୁବେଲ ଗାଁର ଖାଲି ଲୋକ ନଥିଲେ, ବୁବେଲ ଗାଁର ପାଖାପାଖି 3ରୁ 4ଟି ଗାଁର ପୁରୁଷ ଏବଂ ମହିଳାମାନେ ଏକାଠି ହେଇଥିଲେ। ମହିଳା ମହାସଂଘ ତାର ନେତୃତ୍ୱ ନେଇଥିଲା ଏବଂ ଜିଲ୍ଲା ଆଦିବାସୀ ସଂଘର ତାକୁ ସମର୍ଥନ ଜଣାଇଥିଲା। ସେମାନେ ଦୁଲଦୁଲି ପଞ୍ଚବାଦ୍ୟ ଦୁଲଦୁଲିରେ ଶୋଭାଯାତ୍ରା ବାହାରିଥିଲେ। 57 ନମ୍ବର ଜାତୀୟ ରାଜପଥକୁ 6 ଘଣ୍ଟା ଧରି ବନ୍ଦ କରି ରଖିଥିଲେ। ବଲାଙ୍ଗୀର ଏବଂ ସୋନପୁର ଭିତରେ ଗାଡ଼ି ଚଳାଚଳ ହେଇଥିଲା, କିନ୍ତୁ ଏ ସମୟରେ ମଧ୍ୟ ପ୍ରଶାସନ ଯାଇକି ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିନଥିଲା, ଯାହାଫଳରେ ଅନ୍ୟପଟରେ ଦେଖିବାକୁ ଗଲେ ମଦ ଭାଟିରେ ମଦ ରନ୍ଧା ଚାଲିଥିଲା। ତ ଲୋକଙ୍କ ଭିତରେ କ୍ଷୋଭ ବଢ଼ିଥିଲା, ଅସନ୍ତୋଷ ବଢ଼ିଥିଲା, ଲୋକେ ରାଗିଥିଲେ, ସିଧାସଳଖ ମଦ ଭାଟିରେ ପହଞ୍ଚିଥିଲେ ଏବଂ ମଦ ଭାଟିକୁ ଭଙ୍ଗାଭଙ୍ଗି କରିଥିଲେ ଏବଂ ତାର ଯେଉଁ ସେଲ୍ କାଉଣ୍ଟର ରହିଛି ଗାଁର ବିଭିନ୍ନ ଜାଗାରେ 3-4ଟି ଜାଗାରେ ଯେଉଁ ସେଲ୍ କାଉଣ୍ଟର ରହିଛି ସେଇଠିକୁ ଯାଇକି ମଧ୍ୟ ଭଙ୍ଗାଭଙ୍ଗି କରିଥିଲେ। ପୋଲିସ ନିଶ୍ଚିତ ଭାବରେ ଜାଗା ଉପରେ ଥିଲା, ପୋଲିସ ନୀରବ ଦ୍ରଷ୍ଟା ଥିଲା। ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଥିଲା, ଯେଉଁ ଠେଙ୍ଗାବାଡ଼ି ଧରିକି ସେମାନେ ଭଙ୍ଗାଭଙ୍ଗି କରୁଥିଲେ, ଯେଉଁ ପ୍ରକାର ରାଗ ଥିଲା, ପୋଲିସ କୌଣସି ପ୍ରକାର ସାହସ କରିପାରିନଥିଲା ତାଙ୍କୁ ମନା କରିବା ପାଇଁ, ତାଙ୍କୁ ବାରଣ କରିବା ପାଇଁ, ଯାହାଫଳରେ ମନ ଇଚ୍ଛା ଲୋକେ ପ୍ରାୟ 1ରୁ 1.5 ଘଣ୍ଟା ଧରିକି ମଦଭାଟି ଏବଂ ସେଲ୍ କାଉଣ୍ଟରକୁ ଭାଙ୍ଗି ଚାଲିଥିଲେ। ରାଜଶ୍ରୀ।
ମନୋରଞ୍ଜନ, ସବୁକିଛି ଠିକଠାକ, ଯାହା ଆପଣ କହୁଥିଲେ ଯେ ପୋଲିସ ଥିଲା କିନ୍ତୁ ନୀରବ ଦ୍ରଷ୍ଟା ସାଜିଥିଲା, ମହିଳାମାନେ ତାତିଲେ, ସଚେତନ ହେଲେ, ମଦ ଭାଟି ଭାଙ୍ଗିଲେ, କିନ୍ତୁ ଇଏ ସବୁ ପରେ ବି ଗୋଟେ କଥା ଉଠୁଛି ମନୋରଞ୍ଜନ କି ଆଇନକୁ ହାତକୁ ନେଲେ ଏବଂ ଇଏ ଘଟଣା ପ୍ରଥମ ଥର ନୁହେଁ ବଲାଙ୍ଗୀରରେ। ମନୋରଞ୍ଜନ, ବାରମ୍ବାର ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ ବଲାଙ୍ଗୀରରେ, ମହିଳାମାନେ ତାତୁଛନ୍ତି ଏବଂ ଆଇନକୁ ହାତକୁ ନେଉଛନ୍ତି ଏବଂ ପୋଲିସ ନୀରବ ଦ୍ରଷ୍ଟା ହିଁ ସାଜୁଛି। ମନୋରଞ୍ଜନ, ସ୍ଥିତି ଏବେ କିଭଳି?
ରାଜଶ୍ରୀ, ଦେଖନ୍ତୁ, ଆପଣ ପୁରାପୁରି ଠିକ୍ କହିଛନ୍ତି, ଲୋକେ ଆଇନକୁ ହାତକୁ ନେଉଛନ୍ତି। କିନ୍ତୁ ରାଜଶ୍ରୀ, ମୁଁ ମନେ ପକାଇ ଦେବାକୁ ଚାହେଁ, ଗୋଟିଏ କଥା ଅଛି, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଆପଣ ଯଦି ବଲାଙ୍ଗୀର ଭଳିଆ ଗୋଟିଏ ପଛୁଆ ଜିଲ୍ଲାରେ ଦିନକୁ ଦିନ ଅଧିକ ମଦ ଦୋକାନ ଖୋଲୁଛି ଏବଂ ସାଇ ମଝିରେ ମଦ ଦୋକାନ ଖୋଲୁଛି, ଗାଁ ମଝିରେ ମଦ ଦୋକାନ ଖୋଲୁଛି ଏବଂ ଲୋକେ ତା ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ଗାଁରେ ଅସାମାଜିକ କାମ ହେଉଛନ୍ତି, ତେଣୁ ଲୋକେ ବାଧ୍ୟ ହେଉଛନ୍ତି ଆଇନକୁ ହାତକୁ ନେବା ପାଇଁ। ପ୍ରଥମେ ସେମାନେ ଆସିକି ଅଭିଯୋଗ କରୁଛନ୍ତି, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରୁଛନ୍ତି, ଅବକାରୀ ବିଭାଗ ପାଖରେ ଅଭିଯୋଗ କରୁଛନ୍ତି। ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ, 2 ଦିନ ତଳେ ବଲାଙ୍ଗୀରରେ ମଦକୁ ବିରୋଧ କରିକି ଗୋଟେ ବିରାଟ ଶୋଭାଯାତ୍ରା ହେଇଥିଲା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ମନା କଲେ ଯେ ଜାତୀୟ ରାଜପଥ କଡ଼ରେ ମଦ ଦୋକାନ ହେଇପାରିବନି, ସେତେବେଳେ ଗୋଟିଏ ବଲାଙ୍ଗୀର ରେଲୱେ ଷ୍ଟେସନ ଅଞ୍ଚଳ ଏବେ ମଦ ଦୋକାନର ହବ୍ ପାଲଟିଛି। କୌଣସି ଲୋକଙ୍କ ମାନେ ତାଙ୍କର କୌଣସି ପ୍ରକାର ସ୍ୱାକ୍ଷର ନ ନେଇକି, ଗୋଟେ ନିୟମ ଅଛି, ଯେଉଁଠି ମଦ ଦୋକାନ ହେବ ପାଖ ଲୋକଙ୍କ ସହମତି ନେବା କଥା, ତାଙ୍କର ସହମତି ନ ନେଇକି ରାତାରାତି ମଦ ଦୋକାନ ଖୋଲି ଯାଉଛି, ମଦ ଭାଟି ଖୋଲି ଯାଉଛି। ତ ସେ ଲୋକମାନେ ବାଧ୍ୟ ହେଉଛନ୍ତି ଆଇନକୁ ହାତକୁ ନେବା ପାଇଁ। ପ୍ରଥମେ ଆଇନର ଆଶ୍ରୟ ନେଉଛନ୍ତି। ଯେତେବେଳେ ଆଇନ ପାଖରୁ କୌଣସି ସହାୟତା ପାଉନାହାନ୍ତି, ଲୋକେ ଆଇନକୁ ହାତକୁ ନେଉଛନ୍ତି।
କିନ୍ତୁ ମନୋରଞ୍ଜନ, ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ନିୟମ ରହିଛି ତାହେଲେ କାହିଁକି ଏଭଳି ସ୍ଥାନରେ ମଦ ଦୋକାନ ହେଉଛି ଯେଉଁଠାରେ କି ମଦ ଦୋକାନ ହେବା ପାଇଁ ବାରଣ କରାଯାଇଛି? ଏ ନେଇ ସାମ୍ବାଦିକ ହିସାବରେ ମନୋରଞ୍ଜନ, ଆପଣ କେବେ ଯୋଗାଯୋଗ କରିଛନ୍ତି କି, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି କି? ଖାସ କରି ଯଦି ଆମେ ଦେଖିବା ଏଇ ସ୍ୱତନ୍ତ୍ର ସ୍ଥାନ କଥା, ଯେଉଁଠାରେ ଆଜି ମହିଳାମାନେ ଲଙ୍କାକାଣ୍ଡ ଭିଆଇଛନ୍ତି, କାହିଁକିନା ତାଙ୍କର ବିରୋଧ ହେଉଛି ମଦ ବିରୋଧୀ।
ଦେଖନ୍ତୁ ଶୁଭ ରାଜଶ୍ରୀ, ଆଜି ଯାହା ଅଭିଯୋଗ ରହିଛି ଯେ ମଦଭାଟି ପାଖରେ ସ୍କୁଲ ଅଛି, ମଦଭାଟି ସାମ୍ନାରୁ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି ଏବଂ ଜନବସତି ଭିତରେ ମଦଭାଟି ଅଛି। ଯଦି ବଲାଙ୍ଗୀର ସହରର କଥା ଆପଣ ଦେଖିବେ, ଅବକାରୀ ବିଭାଗରେ ଗୋଟେ ନିୟମ ଅଛି, ଯେଉଁ ଜାଗାରେ ମଦ ଦୋକାନ ହେବ ସେଇ ଜାଗାରେ 500 ମିଟର ଭିତରେ କୌଣସି ବିଦ୍ୟାଳୟ ନଥିବ, ଦେବାଳୟ ନଥିବ, ଏପରି ଅନେକ ନିୟମ ଅଛି। କିନ୍ତୁ ରେଲୱେ ଷ୍ଟେସନ ଅଞ୍ଚଳରେ ଆପଣ ଦେଖିବେ ମାତ୍ର 100 ମିଟର ଦୂରରେ ଆପଣଙ୍କର ଦେବାଳୟ ଅଛି, ମନ୍ଦିର ଅଛି, ସେଇଠି ସ୍କୁଲ ଅଛି, ରେଲୱେ ଷ୍ଟେସନକୁ ଅନଲି କନେକ୍ଟିଭ ରାସ୍ତା ଅଛି। ଆଜି ଯେମିତି ବୁବେଲ ଗାଁ, ସେ ପାଖରେ ବିଦ୍ୟାଳୟ ଅଛି, ଜନବସତି ଭିତରେ ମଦ ଭାଟି ଅଛି। ତ ଏ ନିୟମ କାନୁନକୁ ଆଖି ବୁଜି ଦେଇ କିଭଳି ଭାବରେ ନିୟମ ଭିତରେ କଣା ଦେଖିକି ତାଙ୍କୁ ପରମିଶନ ଦିଆଯାଉଛି ମଦ ଦୋକାନ ଖୋଲିବା ପାଇଁ।
ଏଇଭଳି ଚିତ୍ର ଆମେ ବଲାଙ୍ଗୀରରେ କେବଳ ନୁହେଁ, ବୋଧେ ସାରା ରାଜ୍ୟରେ ଦେଖିବାକୁ ପାଉଛୁ। ସବୁ ଆଇନ କାନୁନକୁ ଫୁ କରିଦିଆହେଉଛି ଏବଂ ଯେଉଁ ସ୍ଥାନରେ ମଦ ଭାଟି ହେବା ଉଚିତ ନୁହେଁ ସେଇ ସ୍ଥାନରେ ହିଁ ବୋଧେ ବାଛି ବାଛି ମଦ ଭାଟି କରାଯାଉଛି।